Hello dear student, welcome to my YouTube channel Suraj Ki Pathshala. Student, ଆମେ ପ୍ରିଭିୟସ୍ ଲେକ୍ଚରରେ ଲେସନ୍ 1 ରନ୍ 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 ପୋଏମ୍ଟା ଶେଷ କରିଥିଲେ। ଏବେ ଆମେ ସେକେଣ୍ଡ ଲେସନ୍ ଦେଖୁଛନ୍ତି, ଲେସନ୍ 2, ଯାହାର ନାଁ ହେଉଛି The Jackal and the Roosters। ତ ଆମେ ଚାପ୍ଟର ପଢ଼ିବା ପୂର୍ବରୁ ଚାପ୍ଟର ବିଷୟରେ କିଛି ବେସିକ୍ ଜିନିଷ ଜାଣିନେବା ଦରକାର। ସୋ ପ୍ରଥମେ ହେଉଛି ଜାକେଲ। ଜାକେଲର ଅର୍ଥ କ'ଣ ଆଉ ରୁଷ୍ଟରର ଅର୍ଥ କ'ଣ? ଜାକେଲ କହିଲେ କୋକି ଶିଆଳ ବା ଶିଆଳ। ତମେ ଦେଖିଥାଅ, ସବୁ ସନ୍ଧ୍ୟା ହେଲେ ବୋବାନ୍ତି କି ରାତିରେ ବୋବାନ୍ତି ଶିଆଳ, ହୁକେ ହୁ, ତାକୁ କୋକି ଶିଆଳ କୁହନ୍ତି, ହେଲା। ଆଣ୍ଡ the rooster, rooster କହିଲେ ଏଠି ଗଞ୍ଜାକୁ ବୁଝାଏ, ଠିକ୍ ଅଛି। ଗଞ୍ଜା ଯେଉଁ ବୋବାଏ, ସକାଳ ସକାଳ ହେଲେ ବୋବାଏ, ସେଇ ଗଞ୍ଜା, ଠିକ୍ ଅଛି। ଆମେ ଚାପ୍ଟରଟା ପଢ଼ିବା ପୂର୍ବରୁ ଆମେ ତା ପ୍ରି ରିଡ଼ିଂଟାକୁ ପଢ଼ି ନେବା, ଯାହାଦ୍ୱାରା କି ଚାପ୍ଟରରେ କ'ଣ କ'ଣ ଆମକୁ ପଢ଼ିବାକୁ ପଡ଼ିବ, ସେ ତା ପ୍ରତି ଆମକୁ ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ସୋ ତାପରେ ଆମେ ଚାପ୍ଟରକୁ ଆଗକୁ ବଢ଼େଇବା ଆଉ ଶେଷ କରିବା। ତାପରେ ଆମେ ଯେଉଁ କୋଶ୍ଚିନ୍ ଦେଇଛି, ତା ଆନ୍ସର୍କୁ ପୁରା ସିମ୍ପଲ୍ ୱେରେ ବୁଝିବା, ଠିକ୍ ଅଛି। ଯାହାଦ୍ୱାରା କି ଆମେ ତାକୁ ଭଲସେ ପଢ଼ିବା ଆଉ ମନେ ରଖିବା, ଆଉ ତାକୁ ବାରମ୍ବାର ଦ୍ୱାରା ଅଭ୍ୟାସ କରିବା ଦ୍ୱାରା ଆମର ସେଥିରୁ ଡରଟା ହଟିଯିବ ଆଉ ଆମେ ଭଲ ମାର୍କ ରଖିପାରିବା, ଠିକ୍ ଅଛି। ସୋ ଫ୍ରେଣ୍ଡ, ଡର ନାହିଁ, ଆମେ ପଢ଼ିବା। ପ୍ରି ରିଡ଼ିଂ ଦେଖ। ପ୍ରଥମେ ଦେଲା ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ କହିଲେ ସାମାଜିକକରଣ, ଠିକ୍ ଅଛି। ଆମେ ଯେଉଁଠି ସବୁ ରହୁଛୁ, ସେ ସବୁଗୁଡ଼ାକୁ ମିଶିକି ସମାଜ। ତ ସମାଜରେ ଯେଉଁମାନେ ଭଲ ବ୍ୟକ୍ତି, ଖରାପ ବ୍ୟକ୍ତି ଅଛନ୍ତି, ଗଛ ଅଛି, ଲତା ଅଛି, ପାହାଡ଼, ପର୍ବତ କି ବିଲ, ୟାକୁ ସବୁ ନେଇକି ସମାଜ, ଠିକ୍ ଅଛି। ସୋସିଆଲାଇଜେସନ୍ ରହୁଛି, ଅର୍ଥ ହେଉଛି ଏହା। ତାପରେ ସେକେଣ୍ଡ ବିଟ୍ ଦେଖ, Look at the picture. ପିକ୍ଚରକୁ ଦେଖ। ଏଇ ପିଲାମାନେ ଦେଖୁଛ, ଏଠି ଗୋଟେ ଗଞ୍ଜା ଅଛି ଆଉ ଗୋଟେ ଶିଆଳ ଅଛି ବା ଏଇଟା ଗଞ୍ଜାକୁ କୁହନ୍ତି ଆମେ ରୁଷ୍ଟର, ଶିଆଳକୁ ଆମେ କହନ୍ତି ଜ୍ୟାକେଲ। ଆଉ ଏଠି କିଛି ଲୋକ ସେ ଯେଉଁ ଜ୍ୟାକେଲ ପଛରେ ଗୋଡ଼ଉଛନ୍ତି, ଠିକ୍ ଅଛି। ତ look at the picture, ପିକ୍ଚରଟାକୁ ଦେଖିଲ। ତାପରେ what is the rooster doings? Rooster କ'ଣ କରୁଛି? ରୁଷ୍ଟର କହିଲେ ଗଞ୍ଜା। ଗଞ୍ଜା କ'ଣ କରୁଛି, ସେଟାକୁ ବି ଦେଖ। Look at the second picture. Second picture ଏଇଟା ହେଉଛି, ଫାର୍ଷ୍ଟ ପିକ୍ଚର ହେଉଛି ଯେଉଁଠିକି ଗଞ୍ଜା ଆଉ ଶିଆଳ ଅଛନ୍ତି। ସେକେଣ୍ଡ ପିକ୍ଚର ଯେଉଁମାନେ କିଛି ଲୋକମାନେ ସେ ଗଞ୍ଜା ଆଉ ଶିଆଳକୁ ଗୋଡ଼ଉଛନ୍ତି ବାଡ଼ି ଧରିକି, ଠିକ୍ ଅଛି। Look at the second picture. ସେ ସେକେଣ୍ଡ ପିକ୍ଚରଟାକୁ ଦେଖ। Who is the jackal carrying away? Jackal କ'ଣ ଧରିକି? କ୍ୟାରିଂ ଆୱେ ମାନେ ଧରିକି ନେଇ ପଳାଇବା, ତାକୁ କହନ୍ତି କ୍ୟାରିଂ ଆୱେ। ସୋ ଡିଫିକଲ୍ଟ ୱାର୍ଡ଼ଟା ଏଠି କ'ଣ? କ୍ୟାରିଂ ଆୱେ, ଯାହାର ଅର୍ଥ ହେଉଛି କିଛି ଜିନିଷକୁ ଧରିକି ନେଇଯିବା, ଠିକ୍ ଅଛି। ତାପରେ ଦେଖ, Why are people chasing after the jackals? ଦେଖ, ଏଠି ଯେଉଁ ସେକେଣ୍ଡ ପିକ୍ଚରରେ ପିପଲ୍ ମାନେ ଲୋକମାନେ ଗୋଟେ ଜ୍ୟାକେଲ୍ ପଛରେ ଦୌଡ଼ୁଛନ୍ତି। ଦୌଡ଼ିବାକୁ ଆମେ କ'ଣ କରନ୍ତି? ରନ୍। କାହା ସହିତ କମ୍ପିଟିସନ୍ ହେଲେ ରେସ୍। କିନ୍ତୁ ଏଠି କହୁଛି କି ଚେସିଂ। ଚେସିଂ ମାନେ ହେଉଛି ଗୋଟେ ଜିନିଷ ତାକୁ ପଛରେ ଦୌଡ଼ିକି ତାକୁ ଧରିବାକୁ ଚେଷ୍ଟା କରିବା, ଚେସ୍ କରିବା ଆଫ୍ଟର ଦ ଜ୍ୟାକେଲ୍ସ, ଠିକ୍ ଅଛି। Why are people chasing after the jackal? People ମାନେ ଲୋକମାନେ ଜ୍ୟାକେଲ୍ ପଛରେ କାହିଁକି ଦୌଡ଼ୁଛନ୍ତି, ତାକୁ ଧରିବାକୁ କ'ଣ ପାଇଁ ଚେଷ୍ଟା କରୁଛନ୍ତି, ସେଟା ବି ଆମେ ଚାପ୍ଟରଟାକୁ ପଢ଼ିଲେ ଠିକ୍ସେ ବୁଝି। ତାପରେ ଦେଖ କ୍ୱେଶ୍ଚିନ୍ଟା, How did the rooster escape from the jackal? Jackal କହିଲେ କିଏ ଏଠି? କୋକିଶିଆଳ। କୋକିଶିଆଳ ପାଖରୁ ରୁଷ୍ଟର କହିଲେ ଗଞ୍ଜା କେମିତି ଖସିଗଲା, ସେଟା ବି ଆମେ ଚାପ୍ଟର ପଢ଼ିକି ଜାଣିବା। ଏସ୍କେପ୍ କହିଲେ ମାନେ କବଳରୁ ଖସି ଆସିବା, ଠିକ୍ ଅଛି। ତାପରେ ଦେଖ 3 number beta, Read the story to get the answer to the question. ଲାଗି ଷ୍ଟୋରି ମାନେ ଗପଟିକୁ ପଢ଼। ଏଇ ଯେଉଁ ଆମେ କ୍ୱେଶ୍ଚିନ୍ ଗୁଡ଼ା ପଢ଼ିଲେ, ତା ଆନ୍ସର୍ଟା ଆମେ ଷ୍ଟୋରିଟାକୁ ପଢ଼ିଲେ ଆରାମସେ ଜାଣିପାରିବା। ସୋ ଚାଲ, ଡେରି ନକରି ଆମେ ଆରମ୍ଭ କରିବା ଗପଟାକୁ। ପ୍ରଥମେ ଦେଖ, Read para 1 and para 2 silently and answer the question that follow. ଆମେ ଆଗେ ପଢ଼ି ନେବା କ୍ୱେଶ୍ଚିନ୍, ଯେଉଁ ଆମେ ଯେଉଁ ବିଷୟ ଗୁଡ଼ା ପଢ଼ି ନେବା। ତାପରେ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଦେଇଛି, ତାକୁ ଆମେ ପରେ, ଆଗେ ବିଷୟ ଗୁଡ଼ା ସାରିଦେବା, ତାହେଲେ କ୍ୱେଶ୍ଚିନ୍ ଆମକୁ ଭଲସେ ବୁଝା ପଡ଼ିବ, ଆମେ ଭଲସେ ତାକୁ ଆନ୍ସର୍ ଦେଇପାରିବା, ଠିକ୍ ଅଛି। ଆମେ ତିନିଟା SGPକୁ ସାରିଦେବା, ତାପରେ ତା ରିଲେଟେଡ଼୍ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି, ଆମେ ତାକୁ ୱାନ୍ ବାଇ ୱାନ୍ ସଲ୍ଭ କରିବା। ପଏଣ୍ଟ ନମ୍ବର 1 ଦେଖ, There was very big and handsome roosters. Very big ମାନେ ବହୁତ ବଡ଼, ବିଗ୍ କହିଲେ ଖାଲି ବଡ଼, ପୂର୍ବରୁ ବିଗ୍ ଭେରି ଲାଗିଛି ମାନେ ବହୁତ ବଡ଼। ଆଣ୍ଡ ହ୍ୟାଣ୍ଡସମ୍ ରୁଷ୍ଟର, ହ୍ୟାଣ୍ଡସମ୍ କହିଲେ ସୁନ୍ଦର, ରୁଷ୍ଟର କହିଲେ ଗଞ୍ଜା। ସୋ there was ମାନେ ଥିଲା, ମାନେ ସେଠାରେ ଗୋଟେ ବଡ଼ ଆଉ ସୁନ୍ଦର ଗଞ୍ଜା ଥିଲା। He looks like a king with its beautiful red crowns. Looked like ମାନେ ଦିଶୁଥିଲା, କାହା ଭଳି ଦିଶୁଥିଲା? ଏ କିଙ୍ଗ, କିଙ୍ଗ କହିଲେ ରାଜା। With its beautiful red crowns. Red crown କହିଲେ ଯେଉଁ ଗଞ୍ଜାର ଦେଖିଥିବ ମୁକୁଟ ଅଛି, ସେ ମୁକୁଟକୁ ଏଠି red crown, beautiful red crown କୁହାଯାଇଛି। He also felt like a kings. ସେ ମଧ୍ୟ ନିଜେ ଭାବୁଥିଲା ଯେ କି ମୁଁ ଗୋଟେ ରାଜା, ଠିକ୍ ଅଛି। ଆଖପାଖ ଏରିଆରେ ମୋ ଭଳି କେହି ହୃଷ୍ଟପୁଷ୍ଟ କିମ୍ବା ମୋ ଭଳି କିଏ ଭଲ ଦେଖାଯାଉନାହାନ୍ତି। He got up very early in the morning. Got up ମାନେ ଉଠି ପଡ଼ିବା, ଭେରି ଆର୍ଲି ମାନେ କହିଲେ ବଡ଼ି ଭୋରୁ ଯେଉଁ କହନ୍ତି, ସୂର୍ଯ୍ୟ ନ ଉଇଁବା ପୂର୍ବରୁ ଯେଉଁ ହାଲକା ହାଲକା ଆଲୁଅ ଥାଏ, ସେଇ ଟାଇମ୍ରେ ସେ ଉଠି ପଡ଼େ। He got up very early in the morning. ସକାଳୁ ପୁରା ବଡ଼ି ଭୋରୁ ସେ ଉଠି ପଡ଼େ। Sat on a high place. High place କହିଲେ ଯେଉଁଠି ଉଚ୍ଚା ଉଚ୍ଚା ସ୍ଥାନ, ଛଣ ଗଦା ଥାଉ କିମ୍ବା ଗଛ ଥାଉ କିମ୍ବା ଚାଳ ଉପରେ ହଉ, ସେପରେ ବସିକି ହାଇ ପ୍ଲେସ୍ରେ ଆଣ୍ଡ ସାଙ୍ଗ ନନ୍ ଷ୍ଟପ୍ ଗଲା, ଲଗାତାର ଭାବରେ ବୋବାଇ ଚାଲେ। କ'ଣ ବୋବାଏ? କକୁ ଡୁଡଲ ଡୁ, କକୁ ଡୁଡଲ ଡୁ, ଏଇଭଳିଆ ନନ୍ ଷ୍ଟପ୍ ସେ ବୋବେଇ ଚାଲେ। ଠିକ୍ ଅଛି। ତାପରେ ଦେଖ, he knew that his song was much better than the song of the other rooster in his locality. ସେ ଜାଣିଥିଲା ସିଏ ଯେଉଁ ବୋବଉଛି କୁକୁ ଡୁଡଲ ଡୁ, ସେ ତାଙ୍କ ଯେଉଁ ପାଖପାଖ ଏରିଆରେ ଯେଉଁ ଗଞ୍ଜା ଅଛି ବା ରୁଷ୍ଟର ଅଛି, ତାଙ୍କଠାରୁ ବହୁତ ଭଲସେ ସେ ବୋବଉଥିଲା। ତ ସେଥିପାଇଁ ସେ ନିଜକୁ ରାଜା ଭଳି ଫିଲ୍ କରୁଥିଲା। But he wanted to make his song still better. କିନ୍ତୁ ସେ ଚାହୁଁଥିଲା ସେ ଯେଉଁ ଯେତିକି ଯେଉଁ ଭଳିଆ ସେ ବୋବଉଛି କିମ୍ବା ସାଙ୍ଗ କରୁଛି, ସେଟାକୁ ଆହୁରି ଭଲ ମଞ୍ଜାରେ କେମିତି କରିବ, ଆହୁରି ଜୋରସେ କେମିତି ବୋବେଇବ, ଯାହାଦ୍ୱାରା ତାର ଦବଦବାଟା ବଢ଼ିକରି ରହିବ। ଠିକ୍ ଅଛି। Still better, louder and clearer. Louder କହିଲେ ଚିତ୍କାର କରିବା ବଡ଼ ପାଟିରେ, ଯେତେ ଅଧିକରୁ ଅଧିକ ସେ ବଡ଼ ଜୋର ସେ ବୋବେଇ ପାରିବ, ଆଣ୍ଡ କ୍ଲିଅର ମାନେ ପୁରା ଆରାମସେ ଯେଉଁ ସମସ୍ତଙ୍କ କତିକି ପହଞ୍ଚି ପାରୁଥିବ, ସ୍ୱରଟା ମଧୁର ହେଇଥିବା ଦରକାର। But how to do this was his problem. But ସେ କେମିତି ଇମ୍ପ୍ରୁଭମେଣ୍ଟ କରିବ, ବେଟର୍ କରିବ ତା ଯେଉଁ ସଙ୍ଗକୁ, ଲାଉଡର ମାନେ ଅଧିକ କେମିତି ଜୋର ସେ ହେବ ଆଉ କ୍ଲିଅର କେମିତି କରିବ, ସେଇଟା ହିଁ ତାର ପ୍ରୋବ୍ଲେମ୍ ଥିଲା। It was a problem till a jackal suggested a way out. Problem ଥିଲା କେଉଁ ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ଜାକେଲ ସହିତ ଜାକେଲ ତାକୁ ଗୋଟେ କିଛି ଭଲ we ବତେଇ ନାହିଁ ଯେ କି କେମିତି ତୁ ବେଟର୍ କରିକି ଭଲସେ ବୋବେଇ ପାରୁ ବା ସାଙ୍ଗ କରିପାରୁ ସେମିତି। ସୋ ଆମେ ଜାକେଲ କ'ଣ ସଜେଷ୍ଟ କଲା, କ'ଣ ବାଟ ଦେଖେଇଲା, ଆମେ ନେକ୍ସଟ ପାରା ଯେଉଁ ବିଟ୍ 2 ଦେଇଛି ସେଇଟା ପଢ଼ିକି ଜାଣିବା। ସୋ ବିଟ୍ 2 ଆରମ୍ଭ କରିବା ଆମେ। ଦେଖ ତ, Jackal saw the rooster singing every day early in the morning. Jackal ମାନେ କହିଲେ କୋକିଶିଆଳ ବା ଶିଆଳ। ସବୁଦିନ ସି ନାହିଁ, ସ ଅଛି, ମାନେ ଅତୀତ। ତ rooster singing every day early in the morning. ଏ ଯେଉଁ ଗଞ୍ଜାଟା ସବୁଦିନ ଆର୍ଲି ମର୍ଣ୍ଣିଂ ମାନେ ବଡ଼ି ଭୋରୁ ବା ସକାଳୁ ସେ ସାଙ୍ଗ ସିଙ୍ଗିଂ କରେ, ମାନେ ଯେଉଁ କକୋ ଡୁଡଲ ଡୁ ଯେଉଁ ବୋବାଏ, ସେଇଟାକୁ ଜ୍ୟାକେଲ ଶୁଣେ ପ୍ରତିଦିନ ସକାଳୁ। But it sang keeping his eye open. କିନ୍ତୁ ସେ ଗଞ୍ଜାଟି ଆଖିଟା ଖୋଲା କରିକି ବୋବାଏ। କିଏ ଦେଖିଲା? ଜ୍ୟାକେଲ ଦେଖିଲା। If he would try to catch the rooster, କିଏ ଯଦି ଜ୍ୟାକେଲ ଚେଷ୍ଟା କରୁଛି ଯେ କି ରୁଷ୍ଟର କହିଲେ ଗଞ୍ଜାକୁ ଧରିବାକୁ, ତ rooster would fly away to the tree. ଗଞ୍ଜା କ'ଣ କରିବ? ଉଡ଼ି କରି ଗଛ ଉପରକୁ ପଳାଇବ, ଯେଉଁଦ୍ୱାରା କି ଜ୍ୟାକେଲ ତାକୁ ଧରିପାରିବ ନାହିଁ। This was what happened the other day when he tried to catch the rooster. ଏଇ ଠିକ୍ ଯେଉଁ ଭାବୁଥିଲା ଜାକେଲ ଯେ କି ମୁଁ ଯଦି ତାକୁ ଧରିବାକୁ ଯାଏ, ସେ ଉଡ଼ି କରି ପଳାଇବ, ସେ ସେଦିନ ଯେ ଟ୍ରାଏ କଲା ତାକୁ ଧରିବାକୁ, ସେଇଭଳିଆ ଗଞ୍ଜା ସେ ଦୌଡ଼ିକି ପଳାଇଗଲା ଗଛ ଉପରକୁ। So he came to the rooster and said, କିଏ? ଜାକେଲ ଆସିଲା ଆଉ ସେ ରୁଷ୍ଟରକୁ ମାନେ ଗଞ୍ଜାକୁ କହିଲା, "O great handsome king like rooster." O great ଏଠି କହିଲେ ମହାନ, ଆମେ ଯେଉଁ ରାଜା କୁହନ୍ତିନି ମହାଶୟ, ଏଠି ସେଇଭଳିଆ। ଓ ଗ୍ରେଟ୍ ମହାନ, ହ୍ୟାଣ୍ଡସମ୍ ମାନେ ସୁନ୍ଦର, ମାନେ ତାର ତାରିଫ କଲା। ଯେହେତୁ ତାରିଫ କରିବ, ତାରିଫ କଲେ କ'ଣ ରୁଷ୍ଟର ଗଞ୍ଜା ଜ୍ୟାକେଲ କଥାରେ ଆସିଯିବ, ସୋ ତା କଥା ମାନିବ। ସୋ ତାରିଫ କଲା, "O great handsome king like rooster, your song will be really nice if you sing closing your eyes." ଜାଣିଛ ସମସ୍ତେ ଜ୍ୟାକେଲ ହେଉଛି ଚତୁର। ସେଠୁ ଜ୍ୟାକେଲ କ'ଣ କଲା? ତା ନିଜ ବୁଦ୍ଧି ଲଗେଇଲା ଆଉ ରୁଷ୍ଟରକୁ ମାନେ ଗଞ୍ଜାକୁ କହିଲା, ଯଦି ତୁମେ ଆଖି ବୁଜିକରି ଯଦି ତୁମେ ସିଙ୍ଗ କର, ଯେଉଁ କକ ଡୁଡଲ ଡୁ ବୋବାଉଛ, ସେଟା ଯଦି ସେମିତି ଆଖି ବୁଜିକରି ବୋବେଇବ, ତାହେଲେ ତୁମେ ଯେମିତି ଚାହୁଁଛ ଯେ କି ମୁଁ କେମିତି ବେଟର୍ କରିପାରିବି, ଲାଉଡର ହେଇପାରିବ ମୋ ଯେଉଁ ସିଙ୍ଗଟା ଆଉ କ୍ଲିଅରର ହେଇପାରିବ, ସେଇଟା ହେଇଯିବ। କିଏ ସଜେଷ୍ଟ କଲା? ଜ୍ୟାକେଲ ସଜେଷ୍ଟ କଲା। କାହାକୁ? ରୁଷ୍ଟରକୁ। ତ ଦେଖିବା ଆମେ ରୁଷ୍ଟର କ'ଣ କଲା, ସେ ଜ୍ୟାକେଲର କଥା ମାନିଲା କି ନାହିଁ, ଆମେ ଜାଣିବା ପାରା 3 ପଢ଼ିକି। ଠିକ୍ ଅଛି। ଯେଉଁ କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍ ଦେଇଛି, ଆମେ ଏ ପୁରା ପାରାଗୁରା ପଢ଼ି ସାରିଲା ପରେ ଷ୍ଟୋରିଟା ଆମେ ତାପରେ କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍ ଗୋଟେ ବାଇ ଗୋଟେ କରିବା। ଦେଖ, ସେସନ୍ 2ରେ SGP 2 ଦେଇଛି, ରିଡ୍ ପାରା 3। ପାରା 3 ପଢ଼ିଲେ ଆମେ ଜାଣିପାରିବା ଯେ ଗଞ୍ଜାଟି ଯେଉଁ ଆର ଜ୍ୟାକେଲର କଥା ମାନିଲା କି ନାହିଁ। ଦେଖ ତ, rooster closed his eyes And sang louder and clearer. Rooster କ'ଣ କଲା? ଯେମିତି କହିଥିଲା ଜାକେଲ, ସେଇଭଳି ତା କଥାକୁ ମାନିଲା ଆଉ ସେ ଆଖିଟାକୁ ବନ୍ଦ କରିକି ଲାଉଡର, ଆହୁରି ବଳ ଲଗେଇକି ଜୋର ଆଉ କ୍ଲିୟରର କ'ଣ କଲା? କ କ ଡୁଡଲ ଡୁ ବୋବେଇଲା, କ ଡୁ କ ଡୁଡଲ ଡୁ ବୋ, ଏମିତି ବୋବେଇଲା। ଦେ ସ୍ନାପ୍, ସ୍ନାପ୍ ମାନେ କହିଲେ ଝାମ୍ପ ମାରିବା। କିଏ ଦେନ୍ ସ୍ନାପ୍ କିଏ କଲା? ଏମିତି ଯେମିତି ଆଖି ବନ୍ଦ କରି ଗଞ୍ଜାଟା ବୋବେଇଛି, ଜ୍ୟାକେଲ ସେଇ ଯେଉଁ ମୌକାର ଫାଇଦା ଉଠେଇକି ଝାମ୍ପ ମାରିଲା। କାହାକୁ? ରୁଷ୍ଟରକୁ ଧରି ପକେଇଲା। ତ Jackal caught the rooster, caught ମାନେ ଧରି ପକେଇବା, ବାଇ it's neck, ତା ବେକ, ନେକ୍ କହିଲେ ବେକ, ଆଣ୍ଡ ର୍ୟାନ୍ ଆୱେ, ଧରିକି ଦୌଡ଼ି ପଳାଇଲା। The owner of the rooster chased behind. ଯିଏ ଗଞ୍ଜାର ମାଲିକ ଥିଲା, ଯିଏ ତାକୁ ରଖିଥିଲା, ସେ କାହା କ'ଣ କଲା? ସେ ଯେଉଁ ଜ୍ୟାକେଲ ଯିଏକି ଗଞ୍ଜାକୁ ନେଇକି ତା ନେକ୍ କତିରୁ ଧରିକି ପଳେଇ ଯାଉଥିଲା, ତାକୁ ଚେସ୍ କଲେ, ମାନେ ତାକୁ ଧରିବାକୁ ଚେଷ୍ଟା କଲେ। His wife and son joined him. ପ୍ରଥମେ ମାଲିକ ଗଲା, ତା ପରେ ପରେ ଦେଖିଲେ ଯେ କି ମୋ ବାପା କି ଆମ ସ୍ୱାମୀ ଦୌଡ଼ୁଛନ୍ତି, ତା ପଛେ ପଛେ ତା ସ୍ତ୍ରୀ ଆଉ ତା ପୁଅ ମଧ୍ୟ ସେ ଜ୍ୟାକେଲକୁ ଚେସ୍ କରିବାକୁ ଲାଗିଲେ। ଅଲସୋ ଜଏନ୍ଡ his neighbours, ତାଙ୍କ ଯେଉଁ ପଡ଼ୋଶୀ ଥିଲେ, ଏସବୁ ଦେଖିକି ସିଏ ବି ଗଞ୍ଜା ପଛରେ ଦୌଡ଼ିଲେ। ଠିକ୍ ଅଛି। But the jackal was much ahead of those running behind. କିନ୍ତୁ ଜାକେଲ ମଣିଷଠାରୁ ଜୋର ଦୌଡ଼େ, ଠିକ୍ ଅଛି, ସେ ଆହୁରି ଜୋର ଦୌଡ଼ିଲା। ଆଣ୍ଡ those running behind, ଆଉ ଯିଏ ତାକୁ ଚେସ୍ କରୁଥିଲେ ସେ ପଛେ ପଛେ ପଡ଼ିକି ପଛରୁ ପଛକୁ ରହିଗଲେ, ଆହୁରି ଜାକେଲ ଆଗକୁ ଆଗକୁ ଯିବାରେ ଲାଗିଲା। ତ rooster in the meantime, mean time କହିଲେ ସେହି କ୍ଷଣରେ, ଯେଉଁ କ୍ଷଣରେ ଗଞ୍ଜାଟାକୁ ଜାକେଲ ଧରିକି ଦୌଡ଼ୁଛି, ସେଇ ଟାଇମ୍ରେ ରୁଷ୍ଟର କ'ଣ କଲା? ସେଡ୍ କହିଲା, ସେଡ୍ ମାନେ କହିବା, କାହାକୁ କହିଲା? Mister Jackal, I am so happy to be with you, ମୁଁ ବହୁତ ଖୁସି ଅଛି ବା ଆନନ୍ଦ ଅଛି ତମ ସହିତ ଅଛି ବୋଲିକି। ୱିଦାଉଟ୍ ୱାକିଂ, ବିନା ଚାଲିରେ, I am walking, ମୁଁ କୌଣସି ଇଫୋର୍ଟ ଲଗାଉନି, ମୁଁ କୌଣସି ପରିଶ୍ରମ କରୁନି, ତଥାପି ମୁଁ ଚାଲୁଛି। Without flying, I am flying, ମୁଁ କୌଣସି ଉଡ଼ିବାକୁ ପ୍ରୟାସ ମଧ୍ୟ କରୁନି କି ଉଡ଼ୁନି, କିନ୍ତୁ ମୋତେ ଲାଗୁଛି ମୁଁ ଉଡ଼ୁଛି। What a great feeling, କି ଖୁସିର କଥା ବା କି ଆନନ୍ଦର କଥା ବା ଆନନ୍ଦ ଯେଉଁ ଅନୁଭବ କରିବା, ସେଇଟା ହେଉଛି great feelings. And why my owner is a miser. Miser କହିଲେ କୃପଣ। ତୁମେ ଜାଣିଥିବ, ଯେଉଁମାନେ ସବୁ ଟଙ୍କା ନ ଦିଅନ୍ତି, ରଖନ୍ତି, କମ୍ ଖାଆନ୍ତି, ତାଙ୍କୁ ଗେନ୍ଧ ବୋଲି କୁହାଯାଏ। ଏଠି ସେଇଭଳିଆ ଓନର୍ is a ମାଇଜର ମାନେ ସେ ଗୋଟେ କୃପଣ ବ୍ୟକ୍ତି। He never gives me anything to eat. ସେ ମୋତେ କିଛି ଖାଇବାକୁ ଦିଏନି, କେବେ ଖାଇବାକୁ କିଛି ଦିଏନି। Why don't you tell this to them? What a great feelings, କି ଖୁସିର କଥା, କି ଆନନ୍ଦର କଥା। And my owner is a miser. Miser କହିଲେ କୃପଣ ବା ଯେଉଁ କହନ୍ତି ଗେନ୍ଧ ବ୍ୟକ୍ତି, ମୋତେ ଦଉନି, ସବୁ ଜିନିଷ ରଖୁଛି, ଖାଉନି, ଖର୍ଚ୍ଚ କରୁନି, ତାକୁ ମାଇଜର କୁହାଯାଏ। And my owner is a miser and he never gives me anything to eat. ସେ କେବେ ମୋତେ କିଛି ଖାଇବାକୁ ଦିଏ ନା, ଆଜି କ'ଣ ପାଇଁ ସେ ମୋ ପଛରେ ଗୋଡ଼େଇଛି? କିଏ କହିଲା? ଜାକେଲକୁ ରୁଷ୍ଟର କହିଲା। Why don't you tell this to hims? ଏଇସବୁ କଥା ତମେ କାହିଁକି ମୋ ମାଲିକକୁ ଜଣାଉନ କି ମୋ ପଛରେ କାହିଁକି ଗୋଡ଼ଉଛ? ମୁଁ ତମ ପ୍ରତି ଖୁସି ନୁହେଁ, ମୋତେ ତମେ ଜାକେଲ ନେଉଛି, ମୁଁ ସେଥିରେ ଖୁସି ଅଛି। ଠିକ୍ ଅଛି। ତାପରେ ଆମେ ସେସନ୍ 3 ଦେଖିବା। Session 3, SPG SGP 3. Read the rest part of the stories and answer the question that follows. ଆଉ ବାକି ଯେଉଁ ରହିଗଲା ଆମେ ତାକୁ ପଢ଼ିଦେବା, ଚାପ୍ଟରଟି ସରିଯିବ, ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ଗୋଟେ ବାଇ ଗୋଟେ କରିବା। ତ ଜାକେଲ ଦେଖ, the jackal felt happy with these words of the rooster. ଦେଖ, ଆମକୁ ଜଣେ ଯଦି କିଏ ତାରିଫ କରେ, ଆମେ କ'ଣ ଖୁସି ହେଇଯାଉ। ସେଇଭଳିଆ ଜାକେଲ ମଧ୍ୟ ତା ନିଜ ତାରିଫ ଶୁଣିକି କାହାଠୁ? ରୁଷ୍ଟର ଠାରୁ ଖୁସି ହେଇଗଲା। ଫେଲ୍ଟ ହାପି ମାନେ ଆନନ୍ଦ ଅନୁଭବ କରିବା। And he open his mouth, ସେ କ'ଣ କଲା? ତା ପାଟି ଖୋଲିଦେଲା, ମାନେ ତା ଖୁସିର କେମିତି ଖୁସି ହେଲା ସେକୁ ଜଣେଇବାକୁ। କାହାକୁ? ରୁଷ୍ଟରକୁ। And he open his mouth to say something, କିଛି କହିବାକୁ ସେ ତା ପାଟି ଖୋଲିଲା। କିଏ? ଜାକେଲ। କାହାକୁ କହିବ? ରୁଷ୍ଟରକୁ କହିବ। ତ rooster flew up the trees. ଯେତିକି ବେଳେ ଯେଉଁ ଜାକେଲଟା ପାଟି ଖୋଲିଛି କିଛି କହିବାକୁ ରୁଷ୍ଟରକୁ, ସେଇ ଟାଇମ୍ରେ ଠିକ୍ ରୁଷ୍ଟରଟା ଉଡ଼ିଗଲା କେଉଁଠି? ଗଛ ଉପରକୁ। Up to a tree, sitting on the branches of the tree. କେଉଁଠି ଯାଇ ବସିଲା? ଗଛର ବ୍ରାଞ୍ଚ କହିଲେ ମାନେ ଡାଳ। Sitting on the branches of the tree, ଗଛର ଡାଳ ଉପରେ ଯାଇ ବସିଲା। ତ ରୁଷ୍ଟର ସାଙ୍ଗ, ଆଉ ଗୀତ ବୋଲିଲା, sang, "I was a fool to believe your lies. I close instead of keeping open my eyes." ମୁଁ ଗୋଟେ ଫୁଲ୍ ମାନେ କହିଲେ ବୋକା। I was a fool, ମୁଁ ଗୋଟେ ବୋକା ଥିଲି। ଟୁ ବିଲିଭ୍ your ଲାଇସ୍, ତୁମ ମିଛକୁ ମୁଁ ବିଶ୍ୱାସ କଲି। I close instead of keeping open my eyes, ମୁଁ ମୋ ଆଖିକୁ ବନ୍ଦ କରିଦେଲି ଖୋଲା ରଖିବା ପରିବର୍ତ୍ତେ। ମୋ ଆଖିଟାକୁ ସବୁବେଳେ ଖୋଲା ରଖିବା ଦରକାର, କିଛି କ'ଣ ହେଉଛି ମୋ ହିସାବରେ ବିପଦ ଫିପଦ, ସେଟା ଜାଣିବା ପରିବର୍ତ୍ତେ, ରଖିବା ପରିବର୍ତ୍ତେ ମୁଁ ତମ କଥାରେ ପଡ଼ିକି ମୋ ଆଖିଟାକୁ ବନ୍ଦ କରିଦେଲି। ଠିକ୍ ଅଛି। ତାହେଲେ ଜାକେଲ କ'ଣ କଲା? ତ Jackal wept and said, "I am a great fools to believe what you said. For opening my mouth, I felt really repented." ଠିକ୍ ଅଛି। ଜାକେଲ କ'ଣ କହିଲା? Jackal wept and said, wept ମାନେ କାନ୍ଦିବା ବା ଲୁହ ଝରାଇବା, ଆଣ୍ଡ ସେଡ୍ ଏବଂ କହିଲା, "I am a great fool", ମୁଁ ମଧ୍ୟ ଗୋଟେ ବଡ଼ ବୋକା, ମାନେ ତମଠାରୁ ବଡ଼ ବୋକା ମୁଁ। କିଏ? ଜାକେଲ ରୁଷ୍ଟରକୁ କହୁଛି ଯେ ତୋଠାରୁ ମୁଁ ବଡ଼ ବୋକା। To believe what you said, ତୁମେ ଯାହା କହିଲ ତା ଦେହରେ ମୁଁ ବିଶ୍ୱାସ କଲି ବା ଭରସା କଲି। ଫର୍ ଓପନିଂ ମାଇ ମାଉଥ୍, ମୋ ପାଟିଟାକୁ ଖୋଲିବାକୁ। I feel really repented, ମାନେ ମୁଁ ସେଥିପାଇଁ ଅନୁତାପ କରୁଛି ବା ରିଗ୍ରେଟ୍ ଫିଲ୍ କରୁଛି। ଫ୍ରେଣ୍ଡସ୍, ତୁମକୁ ଯଦି ଏ ଭିଡ଼ିଓଟା ଭଲ ଲାଗିଲା ଆଉ ସବୁ ଜିନିଷ ଠିକ୍ସେ ବୁଝା ପଡ଼ିଲା, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ନାଁ ହେଉଛି ସୁରଜ ପାଠଶାଲା। ଆମେ ନେକ୍ସଟ ଭିଡ଼ିଓରେ ସବୁ କୋଶ୍ଚିନ୍ ଆଣ୍ଡ ଆନ୍ସର୍କୁ ଗୋଟେ ବାଇ ଗୋଟେ କରିବା। ଧନ୍ୟବାଦ।